ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଟୋବର 30 ତାରିଖରେ ରାହୁ ଗ୍ରହ ମେଷ ରାଶି ଛାଡ଼ି ଏହାର ଦିଗ ପରିବର୍ତ୍ତନ କରି ମୀନ ରାଶିରେ ପ୍ରବେଶ କରିଛି। ଏହି କାରଣରୁ ଗୁରୁଚଣ୍ଡାଳ ଯୋଗ ବର୍ତ୍ତମାନ ଶେଷ ହୋଇଛି। ଏହି ଗୁରୁଚଣ୍ଡାଳ ଯୋଗର ସମାପ୍ତି ହେତୁ ଏହାର ସକାରାତ୍ମକ ପ୍ରଭାବ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଦେଖିବାକୁ ମିଳିବ। ବାସ୍ତବରେ ଏହି ଗୁରୁଚଣ୍ଡାଳ ଯୋଗର ସମାପ୍ତି ସହିତ ତିନୋଟି ରାଶି ଲୋକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି, ଯାହାଫଳରେ ସେମାନେ ଖୁବ୍ ଲାଭ ପାଇପାରିବେ। ଆଗାମୀ ସମୟରେ ଏହି ତିନୋଟି ରାଶିର ଲୋକଙ୍କ ଉପରେ ଧନଧାନ୍ୟର ବର୍ଷା ହେବା ସହ ସେମାନଙ୍କ ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଗୁରୁଚଣ୍ଡାଳ ଯୋଗ ହେତୁ ଆରୋହଣ ଘରେ ଉଦ୍ଦିଷ୍ଟ ଯୋଗ ସୃଷ୍ଟି ହେଉଥିଲା, ଯେଉଁଥିପାଇଁ ଏହି ଲୋକମାନେ ବୈବାହିକ ଜୀବନରେ ତିକ୍ତତାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହୋଇଛି। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହର ଯୋଗ ରହିଛି। ମେଷ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ସେମାନଙ୍କ ସାଥୀଙ୍କ ସାହାଯ୍ୟରେ ଆର୍ଥିକ ସୁବିଧା ପାଇବାର ସମ୍ଭାବନା ରହିଛି। ମିଥୁନ ରାଶି। ଏହି ରାଶିର ଲୋକମାନେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ମିଥୁନ ରାଶିର ଲୋକଙ୍କ ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କ କ୍ୟାରିୟରରେ ଅନେକ ନୂତନ ସୁଯୋଗ ଆସିବାକୁ ଯାଉଛି, ଯାହା ଆପଣଙ୍କ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ସେୟାର ବଜାରରେ ଲାଭ ମିଳିବାର ସୁଯୋଗ ଅଛି। ଆପଣ ପିଲାମାନଙ୍କ ଠାରୁ ଭଲ ଖବର ପାଇପାରନ୍ତି। କନ୍ୟା ରାଶି। ଏହି ରାଶିର ଲୋକମାନେ କ୍ୟାରିୟର ଏବଂ ବ୍ୟବସାୟରେ ଭଲ ଲାଭ ପାଇବେ। ବର୍ତ୍ତମାନ ଆପଣ ନିଜ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ। ଏହି ସମୟରେ ଏହି ରାଶିର ଲୋକଙ୍କ ପାଇଁ ହଠାତ୍ ଆର୍ଥିକ ଲାଭର ରାସ୍ତା ଖୋଲିବାକୁ ଯାଉଛି। ଏହି ସମୟ ସମ୍ମାନ ଏବଂ ପ୍ରତିଷ୍ଠା ପାଇଁ ଶୁଭ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।